ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟର ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆସନ୍ତା 12 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନାଟି ଜାରି କରିଅଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆଜି ସୁଦ୍ଧା ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ଏହି ପରିସ୍ଥିତିରେ ରାଜ୍ୟର କେତେକ ଜିଲ୍ଲାରେ ଆସନ୍ତା 3 ଦିନ ଭଲ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ସୂଚନାଯୋଗ୍ୟ ଯେ ପଶ୍ଚିମ ମଧ୍ୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏବେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଅଛି। ଆସନ୍ତା 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ, ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ। ତେବେ ଜହ୍ନ ଅଭିମୁଖେ ଚନ୍ଦ୍ରଯାନ 3। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ଇସ୍ରୋ ସଫଳତାର ସହିତ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଚନ୍ଦ୍ରଯାନ 3 ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଇତିହାସ ଲେଖିବା ସହିତ ଦେଶବାସୀଙ୍କ ଆଶା ଅଭିଳାଷକୁ ବଢ଼ାଇବ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର ତୃତୀୟ ମିଶନର ସଫଳତା କାମନା ସହିତ ମହାକାଶ ବିଜ୍ଞାନର ଉତ୍କର୍ଷତାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ପ୍ରଶଂସା କରି ବୈଜ୍ଞାନିକଙ୍କ ମନୋବଳକୁ ବଢ଼ାଇଅଛନ୍ତି। ଚନ୍ଦ୍ରଯାନ ଅଭିଯାନ ଭାରତକୁ ଗର୍ବିତ କରିଥିବାରୁ ଇସ୍ରୋ ଟିମ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା, 2 ହେକ୍ଟର ଚାଷ ଜମିର ପ୍ରିମିୟମ ଦେବେ ସରକାର। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମାର ପ୍ରିମିୟମ ରାଶି ରାଜ୍ୟ ସରକାର ବହନ କରିବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏହାକୁ କାର୍ଯ୍ୟକାରୀ କରାଯାଇଅଛି ସତ, କିନ୍ତୁ ସମୁଦାୟ ଜମି ନୁହେଁ, ବରଂ 2 ହେକ୍ଟର 5 ଏକର ପର୍ଯ୍ୟନ୍ତ ଜମି ଉପରେ ଏହି ସୁବିଧାଟି ମିଳିବାକୁ ଯାଉଛି। ଏହାଦ୍ୱାରା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, କାନ୍ଦୁଛି ଉତ୍ତର ଭାରତ, ଚାରିଆଡ଼େ କୋକୁଆ ଭୟ, ନା ଖାଇବାକୁ ଅଛି ନା ରହିବାକୁ ଅଛି। ତେବେ ଯମୁନା ପାଣିରେ ଅଧା ଦିଲ୍ଲୀ ବୁଡ଼ି ଅଛି। ସବୁଠି ସ୍ଥିତି ସଙ୍ଗୀନ ହୋଇପଡ଼ିଅଛି। ଚାରିଆଡ଼େ କୋକୁଆ ଭୟ, ଲୋକ ହନ୍ତସନ୍ତ। ଯମୁନାର ଜଳସ୍ତରର ରେକର୍ଡ ଭାଙ୍ଗିବା ଦିଲ୍ଲୀର ଲୋକମାନଙ୍କୁ ଅସୁବିଧାକୁ ଆହୁରି ବାଧାଇ ଦେଇଅଛି। ଯଦିଓ ବର୍ତ୍ତମାନ ଜଳସ୍ତର ହ୍ରାସ ପାଇଛି, ତଥାପି ସଙ୍କଟ ଜାରି ରହିଅଛି। ପ୍ରବଳ ବର୍ଷା ପରେ ଦିଲ୍ଲୀର ଯମୁନା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଯମୁନାର ଜଳସ୍ତର ବୃଦ୍ଧି ହେତୁ ଅନେକ ଅଞ୍ଚଳରେ ଅବସ୍ଥା ବିଗିଡ଼ି ଯାଇଅଛି। ନିମ୍ନମାନର ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଅଛି। ରାଜଧାନୀର ଯମୁନାର ଜଳସ୍ତର ବଢ଼ିବା ପରେ ଲାଗିଥିବାରୁ ଅବସ୍ଥା ଆହୁରି ବିଗିଡ଼ି ଯାଇଅଛି। ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତ ସମୟରେ ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛନ୍ତି ବୋଲି ରାଜଧାନୀର ପରିସ୍ଥିତି ଗମ୍ଭୀରତାକୁ ଅନୁଧ୍ୟାନ କରାଯାଇପାରିବ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା +3 କଟଅଫ୍ ମାର୍କର ତାଲିକା। ଉଚ୍ଚଶିକ୍ଷା ବିଭାଗ ତରଫରୁ ହେଲା ବଡ଼ ଘୋଷଣା। ତେବେ ଯୁକ୍ତ 3ରେ ନାମ ଲେଖାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କର ତାଲିକା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯାଇଅଛି। ତେବେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟର କଟଅଫ୍ ତାଲିକା ପ୍ରକାଶ ପାଇଛି। ଏହି ମେରିଟ୍ ଲିଷ୍ଟ ଅନୁସାରେ ପିଲାମାନେ ନିଜ ନିଜର ମାର୍କ ଅନୁସାରେ କଲେଜ ଚୟନ କରିପାରିବେ। ଏହାପରେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ କଟଅଫ୍ ମାର୍କ ତାଲିକା ପ୍ରକାଶ ପାଇବ ବୋଲି ଆଶା କରାଯାଉଅଛି। ତେବେ ଇଣ୍ଟିଗ୍ରେଟ୍ ବିଏଡ୍ ଥିବା କଲେଜ ଗୁଡ଼ିକରେ କଟଅଫ୍ ଆଗରେ ରହିଅଛି। ପରବର୍ତ୍ତୀ ଖବର, କେଉଁଠି ପହଞ୍ଚିବ ଟମାଟୋ ଦର? ଚଣ୍ଡିଗଡ଼ରେ 350 ଟଙ୍କା ପାର ଏବଂ ଗାଜିଆବାଦରେ 250 ଟଙ୍କା। ତେବେ ଦେଶରେ ଏବେ କମିବ କି ଟମାଟୋର ମୂଲ୍ୟ? କେବେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି? ଏହା କହିବା ଏବେ ମୁସ୍କିଲ ହୋଇଯାଉଅଛି। ଲୋକମାନଙ୍କୁ ଆଶ୍ୱସ୍ତି ଦେବାକୁ ତଥା ମୂଲ୍ୟ ହ୍ରାସ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ସରକାର ଯୋଜନା ସତ୍ତ୍ୱେ ବାରମ୍ବାର ଏହାର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ଆକାଶରେ ଛୁଇଁବାରେ ଲାଗିଛି ଟମାଟୋ ଦର।
ବର୍ତ୍ତମାନ ପର୍ଯ୍ୟନ୍ତ 2 ଶତାବ୍ଦୀ ହାସଲ କରିଥିବା ଟମାଟୋ ବର୍ତ୍ତମାନ ଚଣ୍ଡିଗଡ଼ର ଖୁଚୁରା ବଜାରରେ କିଲୋଗ୍ରାମ ପିଛା 350 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦିଲ୍ଲୀରୁ ଗାଜିଆବାଦରେ ଏହାର ଦର 250 ଟଙ୍କାରେ ବିକ୍ରି ହେଉଛି। ଏଠାରେ କହି ରଖୁଛେ, ଟମାଟୋର ଆକାଶଛୁଆଁ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ଉଦ୍ୟମ ବିଷୟରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ପୁଣି ବ୍ୟାପୁଛି ବିଶ୍ୱବ୍ୟାପୀ ବାର୍ଡ ଫ୍ଲୁ, ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ବର୍ତ୍ତମାନ ବିଶ୍ୱର ବିଭିନ୍ନ ସ୍ଥାନରେ ବ୍ୟାପୁଛି ବାର୍ଡ ଫ୍ଲୁ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। କୁହାଯାଇଛି ଯେ ଏହି ଭୂତାଣୁ ମଣିଷକୁ ସହଜରେ ସଂକ୍ରମିତ କରିପାରିବ। ସବୁ ଦେଶର କୁକୁଡ଼ା ଫାର୍ମ ଗୁଡ଼ିକରେ ସଫାସୁତୁରା କରାଯିବା ସହିତ ସେମାନଙ୍କର ରୋଗର ତଦାରଖ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଅଛି। କେବଳ ଭୌଗୋଳିକ ଅଞ୍ଚଳରେ ବାର୍ଡ ଫ୍ଲୁର ସଂକ୍ରମଣଶୀଳ H5N1 strain ସହିତ ଚିହ୍ନଟ ହେବା ପରେ ଏହା ମଣିଷଙ୍କ ଭିତରେ ମଧ୍ୟ ବ୍ୟାପିବ ବୋଲି ଆଶଙ୍କା କରି ଆଗରୁ ହୁ ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କକ୍ଷପଥରେ ପହଞ୍ଚିଲା ଚନ୍ଦ୍ରଯାନ 3। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରେ ହେଲା ସେଲିବ୍ରେସନ। ତେବେ କକ୍ଷପଥରେ ପହଞ୍ଚିଲା ଚନ୍ଦ୍ରଯାନ 3। କକ୍ଷରେ ପହଞ୍ଚିବା ପରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରେ ସେଲିବ୍ରେସନ ଦେଖିବାକୁ ମିଳିଅଛି। କକ୍ଷପଥରେ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ପରେ ଇସ୍ରୋରେ ଖୁସି। ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ ପି ବୀରମୁଥୁବେଲ ଏବଂ ଆଇଏସ୍ଆର୍ର ମୁଖ୍ୟ ଏସ୍ ସୋମନାଥ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ଇସ୍ରୋ କହିଛି ଯେ ଚନ୍ଦ୍ରଯାନ 3 ଏହାର ସଠିକ୍ କକ୍ଷପଥରେ ଚନ୍ଦ୍ର ଆଡ଼କୁ ଯାତ୍ରା ଆରମ୍ଭ କରିଅଛି। ମହାକାଶ ଯାନ ସ୍ୱାସ୍ଥ୍ୟ ସ୍ୱାଭାବିକ। ବର୍ତ୍ତମାନ ଚନ୍ଦ୍ରକୁ ଯାତ୍ରା ଆରମ୍ଭ କରିବା ପାଇଁ କକ୍ଷପଥରେ ସ୍ଥାନିତ ହୋଇଅଛି। ପରବର୍ତ୍ତୀ ଖବର, ହାଇସ୍କୁଲ ୟୁନିଫର୍ମ ରଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ତେବେ ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଏବେ ରାଜନୀତି ଜୋର ହୋଇଅଛି। ସ୍କୁଲ ୟୁନିଫର୍ମକୁ ସବୁଜ ରଙ୍ଗ କରି ଛାତ୍ରଛାତ୍ରୀଙ୍କୁ ଦଳୀୟ ଭାବନାର ପରୋକ୍ଷରେ ଟାଣିବା ଲଜ୍ଜାଜନକ ବୋଲି ଉଭୟ ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି। ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଟ୍ୱିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏନେଇ କଡ଼ା ସମାଲୋଚନା କରି କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜେଡି ସରକାର ଯେଉଁ ରାଜନୀତି କରୁଛନ୍ତି, ସେଥିପାଇଁ ଓଡ଼ିଶାବାସୀ କଦାପି କ୍ଷମା ଦେବେ ନାହିଁ। ଓଡ଼ିଶା ସରକାରୀ ଦଳୀୟ ଭାବନାରେ ପିଲାଙ୍କ ସମ୍ପୂର୍ଣ୍ଣ ୟୁନିଫର୍ମକୁ ସବୁଜ କରିବା ପାଇଁ ଚିନ୍ତା କରିବା ଏବଂ ତାଙ୍କ ଉପରେ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ମାରିବା ଦୁଃଖଦାୟକ ଅଟେ। ପୂର୍ବରୁ ଓଡ଼ିଶା ସରକାର 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ସ୍କୁଲ ଏବଂ କଲେଜ ଆଦିକୁ ସବୁଜ ରଙ୍ଗ କରିବା ପରେ ଏବେ ସ୍କୁଲ ୟୁନିଫର୍ମର ରଙ୍ଗ ସବୁଜ କରିବା ପାଇଁ ନିଷ୍ପତ୍ତି ନେବା ଦୁଃଖର ବିଷୟ ବୋଲି ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ଦିଲ୍ଲୀକୁ ଭାରୀଯାନ ପ୍ରବେଶ ନିଷେଧ, ସ୍କୁଲ କଲେଜ ରବିବାର ପର୍ଯ୍ୟନ୍ତ ବନ୍ଦ ରହିବ। ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ ସରକାରୀ କାର୍ଯ୍ୟାଳୟ। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ ଦେଖାଦେଇଥିବା ଅଭୂତପୂର୍ବ ବନ୍ୟାକୁ ନେଇ ଶୁକ୍ରବାର ଦିଲ୍ଲୀ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରାଧିକରଣ ଡିଡିଏମ୍ର ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏଲଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦିଲ୍ଲୀ ମୁଖ୍ୟଙ୍କ ସମେତ ଜରୁରୀ ବିଭାଗମାନଙ୍କର ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିରେ କେଜରିୱାଲ କହିଛନ୍ତି, ଦିଲ୍ଲୀର ସବୁ ସ୍କୁଲ, କଲେଜ, ୟୁନିଭର୍ସିଟି ରବିବାର ପର୍ଯ୍ୟନ୍ତ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ବଡ଼ ଖବର, ବନ୍ଦ ହୋଇଯିବ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ, ଦୋକାନୀ ସଂଘ ତରଫରୁ ବଡ଼ ଚେତାବନୀ। ତେବେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ମାର୍କେଟ ଭିତରେ ଥିବା ସମସ୍ତ ଦୋକାନ ବନ୍ଦ ହେବାକୁ ଯାଉଛି ବୋଲି ଜାଣିବାକୁ ମିଳିଛି। ଖୁବଶୀଘ୍ର ମାର୍କେଟ ବିଲ୍ଡିଂର ସମସ୍ତ ଦୋକାନ ବନ୍ଦ କରିବା ପାଇଁ ଚେତାବନୀ ଜାରି କରିଛି ଏଠାକାର ସ୍ଥାୟୀ ମାଲିକ ସଂଘ। ତେବେ ଏହା ଜାଣିବା ପରେ ସ୍ଥାନୀୟ ବାସିନ୍ଦା ଏବଂ ଗ୍ରାହକମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଅଛି। ଭୁବନେଶ୍ୱରରେ ବିଭିନ୍ନ ଘର ଉପକରଣ ହେଉ କିମ୍ବା ପୋଷାକପତ୍ର ଇତ୍ୟାଦି ଜିନିଷ କମ୍ ମୂଲ୍ୟରେ ପାଇବାକୁ ହେଲେ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ତେବେ ଏହି ମାର୍କେଟ ବିଲ୍ଡିଂ ଖୁବଶୀଘ୍ର ବନ୍ଦ କରିଦିଆଯାଇପାରେ। ଏଠାରେ ଅନେକ ବୁଲା ବିକାଳିଙ୍କ ଅନଧିକୃତ ପ୍ରବେଶକୁ ନେଇ ସ୍ଥାନୀୟ ଦୋକାନ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଅଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ଏଣିକି କମ୍ ଆସିବ ବିଜୁଳି ବିଲ୍। ତେବେ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ବିଲ୍ କମ୍ କରିବା ପାଇଁ ପଦକ୍ଷେପ ନେଉଛି ଆପେଲେଟ୍ ଟ୍ରିବ୍ୟୁନାଲ ଫର୍ ଇଲେକ୍ଟ୍ରିସିଟି। ବିଦ୍ୟୁତ ବିଲ୍ ହ୍ରାସ କରିବା ପାଇଁ ମୁମ୍ବାଇର ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରକୁ ଏପିଟିସିଏଲ୍ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ସିଧାସଳଖ ଭାବରେ ଉପଭୋକ୍ତାମାନେ ଏହାର ଫାଇଦା ଉଠାଇ ପାରିବେ। ଏହି ନିର୍ଦ୍ଦେଶରେ ଗ୍ରାହକମାନେ କମ୍ ମୂଲ୍ୟରେ ବିଜୁଳି ପାଇପାରିବେ। ଏଥିପାଇଁ ଏପିଟିଏଲ୍ ଏକ ବଡ଼ ନିଷ୍ପତ୍ତି ନେବା ସହିତ ଖୁବ୍ ଶୀଘ୍ର ଏହାକୁ ଲାଭ କରିବାକୁ ଯାଉଛି। ତେବେ ଏହି ନିର୍ଦ୍ଦେଶ ଅନୁସାରେ ସବୁଠାରୁ ଅଧିକ ଲାଭ ପାଇବେ ମହାନଗରୀ ମୁମ୍ବାଇର ପ୍ରାୟ 7.5 ଲକ୍ଷ ଉପଭୋକ୍ତା। ଏପିଟିଏଲ୍ର ନିର୍ଦ୍ଦେଶକୁ ଲାଗୁ କରାଯିବା ପରେ ଉପଭୋକ୍ତାଙ୍କୁ ବିଜୁଳି ବ୍ୟବହାର କରିବା ପାଇଁ କମ୍ ଶୁଳ୍କ ଦେବେ। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀରେ କଟକଣା ଲାଗିବ। ତେବେ ଦେଶ ଭିତରେ ଦାମ ବୃଦ୍ଧି ପାଉଥିବାରୁ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ବିଷୟରେ କେନ୍ଦ୍ର ସରକାର ବିଚାର କରୁଅଛନ୍ତି। କିଛି ନିର୍ଦ୍ଦିଷ୍ଟ ପ୍ରକାରର ଚାଉଳକୁ ବାଦ ଦେଲେ ଅନ୍ୟ ସବୁ ସାଧାରଣ ପ୍ରକାରର ଚାଉଳ ରପ୍ତାନୀ ବନ୍ଦ ହୋଇପାରେ। କଟକଣା ଅଧୀନରେ 80% ଚାଉଳ ରହିବ। ଅଣବାସମତୀ ଚାଉଳ ଗୁଡ଼ିକର ରପ୍ତାନୀ ବନ୍ଦ ହେବ। ଭାରତରେ ହେଉଛି ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନୀକାରୀ ରାଷ୍ଟ୍ର। ଚଳିତ ବର୍ଷ ଜଳବାୟୁରେ ଏଲ ନିନୋ ପ୍ରଭାବ ରହିବା ଆଶଙ୍କା କରାଯାଉଥିବାରୁ ଧାନ ଚାଷ ପ୍ରଭାବିତ ହୋଇପାରେ। ତେଣୁ ବିଶ୍ୱ ବଜାରରେ ଏବେଠାରୁ ଚାଉଳ ଦାମ ବଢ଼ିବା ଆରମ୍ଭ ହୋଇଗଲାଣି। ଦେଶ ବିଶ୍ୱରେ ମଧ୍ୟ ଚାଉଳ ମହଙ୍ଗା ହେବାରେ ଲାଗିଅଛି। ପରବର୍ତ୍ତୀ ଖବର, ଓପିଏସ୍ସି ବାଛିବା ପାଇଁ କର୍ମଚାରୀଙ୍କୁ ଏକ ବିକଳ୍ପ ଦେବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ତେବେ ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍କୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଅଛି। ଓପିଏସ୍ରେ ସାମିଲ ହେବା ପାଇଁ ଅଖିଳ ଭାରତୀୟ ସେବା ଆଇଏଏସ୍ କର୍ମଚାରୀଙ୍କୁ ପୁଣିଥରେ ବିକଳ୍ପ ଦେବା ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। 2003 ମସିହା ଡିସେମ୍ବର ମାସ 22 ତାରିଖ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ପୂର୍ବରୁ ଯେଉଁମାନେ ଜାତୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ରେ ସାମିଲ ହୋଇଥିବେ ଏବଂ 2004 ମସିହା ଜାନୁଆରୀ ମାସ 1 ତାରିଖ ପରେ ସରକାରୀ ସେବାରେ ଯୋଗ ଦେବା ସହିତ ଏନ୍ପିଏସ୍ରେ ସାମିଲ ହୋଇଥିବେ, ସେମାନଙ୍କୁ ନିୟମ ଅନୁସାରେ ଓପିଏସ୍ସିରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ସବୁଠାରୁ ଉତ୍ତପ୍ତ ମାସ ରହିଲା ଜୁନ୍। ତେବେ ସାରା ଦେଶରେ ଏବେ ମୌସୁମୀ ବର୍ଷା ଜାରି ରହିଛି। କିନ୍ତୁ ଗତ ମାସ ଅର୍ଥାତ୍ ଜୁନ୍ ଉତ୍ତାପ ଦୃଷ୍ଟିରୁ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ନାସା ଏବଂ ଏନ୍ଏସ୍ଏର ବୈଜ୍ଞାନିକ ସମେତ ଅନ୍ୟ ବୈଜ୍ଞାନିକ ବି ଗବେଷଣା ପରେ ଏହା କହିଅଛନ୍ତି। ଏ ବୈଜ୍ଞାନିକମାନଙ୍କ ଗବେଷଣାକୁ ଭିତ୍ତି କରି ୟୁରୋପୀୟ ୟୁନିୟନର କପର୍ନିକସ୍ କ୍ଲାଇମେଟ୍ ଚେଞ୍ଜ ସର୍ଭିସ ଦାବି କରିଅଛି ଯେ ଗତ ଜୁନ୍ ପୃଥିବୀରେ ସବୁଠାରୁ ଉତ୍ତପ୍ତ ମାସ ଥିଲା। ବୈଜ୍ଞାନିକମାନେ କହିଛନ୍ତି, ନ୍ୟାସନାଲ ଓସନିକ୍ ଆଣ୍ଡ ଆଟମସ୍ଫିୟରିକ୍ ଆଡମିନିଷ୍ଟ୍ରେସନକୁ 134 ବର୍ଷର ରେକର୍ଡରେ ଏହି ମାସ ସବୁଠାରୁ ଉଷ୍ମ ରହିଥିଲା। ପରବର୍ତ୍ତୀ ଖବର, ଚନ୍ଦ୍ରକୁ ଗଲା ଚନ୍ଦ୍ରଯାନ 3। ଲ୍ୟାଣ୍ଡିଂ ସମୟରେ ତ୍ରୁଟି ଦେଖାଦେଲେ ମାତ୍ର 96 ମିଲି ସେକେଣ୍ଡରେ ସୁଧାରିବ ବିକ୍ରମ ଲ୍ୟାଣ୍ଡର। ତେବେ ଚନ୍ଦ୍ରକୁ ଗଲା ଚନ୍ଦ୍ରଯାନ 3। ଶ୍ରୀହରିକୋଟା ସ୍ଥିତ ଲଞ୍ଚ ପ୍ୟାଡରୁ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ହୋଇଛି। ଏହା ତିନୋଟି ସୋପାନ ସଫଳତା ସହିତ ଅତିକ୍ରମ କରି ମହାକାଶରେ ପହଞ୍ଚିଅଛି। LVM3 M4 rocket ଜରିଆରେ ଏହା ମହାକାଶରେ ପହଞ୍ଚିଅଛି। ଆସନ୍ତା ଦେଢ଼ ମାସ ମଧ୍ୟରେ ଏହା ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ମ୍ୟାନଜିନସ୍ you crater ପାଖରେ ଅବତରଣ କରିବ। ଚନ୍ଦ୍ରଯାନ ଚନ୍ଦ୍ର ଆଡ଼କୁ ଗତି କରିବା ପୂର୍ବରୁ ପୃଥିବୀ ପୃଷ୍ଠରେ ଚନ୍ଦ୍ର ପାର୍ଶ୍ୱରେ ପାଞ୍ଚ ଥର ଘୁରି ବୁଲିବ। ଏହାପରେ ଚନ୍ଦ୍ର ଆଡ଼କୁ ଗତି କରିବ ଚନ୍ଦ୍ରଯାନ 3। ପରେ ଚନ୍ଦ୍ରଯାନକୁ ଟିଏମ୍ଆଇ କମାଣ୍ଡ ଦିଆଯିବ। ଏହାପରେ ଚନ୍ଦ୍ରଯାନ 3 ଚନ୍ଦ୍ର ଆଡ଼କୁ ଗତି କରିବା ସହ 31 ଜୁଲାଇ ସୁଦ୍ଧା ଟିଏଲ୍ଆଇ କମାଣ୍ଡ ଶେଷ କରାଯିବ। ପରେ 5 ଅଗଷ୍ଟରେ ଚନ୍ଦ୍ରଯାନ 3 ଚନ୍ଦ୍ର କକ୍ଷପଥରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ରାଜ୍ୟରେ 42% ପଛୁଆ ବର୍ଗ। ପଛୁଆ ବର୍ଗ ଲୋକସଂଖ୍ୟା 2 କୋଟି ବି ଟପିଲାନି। ତେବେ ରାଜ୍ୟରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ମିଳିବା ସମ୍ଭାବନା କମିଯାଉଅଛି। ଓବିସି ବର୍ଗଙ୍କୁ ସଂରକ୍ଷଣ 27% ସଂରକ୍ଷଣ ଦେବା ପାଇଁ ରାଜ୍ୟରେ ସେମାନଙ୍କର ଜନସଂଖ୍ୟା ମୋଟ ଜନସଂଖ୍ୟାର 54% ବା ଏଠାରୁ ଅଧିକ ହେବା ଦରକାର। ହେଲେ ଓବିସି ଗଣନା ଶେଷ ହୋଇଥିବା ଏହା 45% ବି ଟପୁନାହିଁ। ଜୁଲାଇ 10ରେ ଶେଷ ହୋଇଥିବା ଓବିସି ଗଣନା ଅନୁଯାୟୀ ରାଜ୍ୟରେ ପ୍ରାୟ 1 କୋଟି 91 ଲକ୍ଷ ଓବିସି ବର୍ଗର ଲୋକ ଅଛନ୍ତି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ ପକ୍ଷରୁ ଅନଲାଇନ୍ ସର୍ଭେ କରି ଘରକୁ ଘର ବୁଲି ସର୍ଭେ କରିବା ପରେ ବି ଏହା କୌଣସି ପରିସ୍ଥିତିରେ 50% ଛୁଁନାହିଁ। ତେଣୁ ଏବେ ଓବିସି ବର୍ଗଙ୍କୁ 11.25% ନା 27% ସଂରକ୍ଷଣ ଦେବେ, ସେ ନେଇ ରାଜ୍ୟ ସରକାର ହରଡ଼ ଘଣାରେ ପଶି ଅଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ଲାଗି ସବୁଠାରୁ ଆକର୍ଷକ ସଞ୍ଚୟ ଯୋଜନା। 5 ଲକ୍ଷ ନିବେଶ କଲେ ସୁଧ ପାଇବେ 2 ଲକ୍ଷ ଟଙ୍କା। ତେବେ ଏହି ଯୋଜନାରେ ବାର୍ଷିକ ସୁଧ ମିଳୁଛି 8.2%। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଅର୍ଥ ନିବେଶ କରି ଆପଣ କେବଳ ସୁଧ ଆକାରରେ 2 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହି ଯୋଜନା ସେହିମାନଙ୍କ ପାଇଁ ଯେଉଁମାନଙ୍କ ବୟସ 60 ବର୍ଷରୁ ଅଧିକ ରହିଛି ବ୍ୟାଙ୍କ ଡାକଘର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ 8.2% ସୁଧ ପ୍ରଦାନ କରୁଛି। ସରକାର ଏପ୍ରିଲ ଜୁନ୍ ତ୍ରୈମାସ ଲାଗି ସୁଧ ହାର 8 ପ୍ରତିଶତରୁ ବୃଦ୍ଧି କରି 8.2% କରିଦେଇଛନ୍ତି। ଏହି ଯୋଜନାରେ ଥରେ ନିବେଶ କଲେ ପୁରା କାର୍ଯ୍ୟକାଳ ସମୟରେ ସୁଧର ହାର ସମାନ ରହିବ। ବରିଷ୍ଠ ନାଗରିକମାନେ ଏହି ଯୋଜନାରେ 1 ଏପ୍ରିଲ 2023ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ ନିବେଶ ଲାଗି 5 ବର୍ଷର ଲକ୍ ଇନ୍ ପିରିୟଡ଼ ରହିଛି। ଏହା ସହିତ ଏହାକୁ ଆହୁରି 3 ବର୍ଷ ବଢ଼ାଯାଇପାରେ। କିନ୍ତୁ ଆପଣ ଯଦି ଲକ୍ ଇନ୍ ସମୟ ପୂର୍ବରୁ ଟଙ୍କା ଉଠାଇବାକୁ ଚାହିଁବେ, ତେବେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆୟ ସୀମା। ଜାଣନ୍ତୁ କେତେ ଦରମା ପାଉଥିବା ଲୋକ ଏଥିପାଇଁ ଯୋଗ୍ୟ। ତେବେ ମହାରାଷ୍ଟ୍ରର ଆର୍ଥିକ ରୂପ ଦୁର୍ବଳ ବର୍ଗଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଅଛି। ମୁମ୍ବାଇ ମହାନଗର ନିଗମର ଅର୍ଥନୈତିକ ଦୁର୍ବଳ ବିଭାଗ ଇଡବ୍ଲ୍ୟୁଏସ୍ର ଆୟ ସୀମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ଘର ପାଇଁ 3 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ହେଉଛି, ବର୍ତ୍ତମାନ ସେହି ଲୋକ ଯାହାର ଆୟ ସୀମା ସାମାନ୍ୟ ଅଧିକ ଅଟେ, ସେମାନେ ଏହି ବର୍ଗରେ ଘର କିଣିବାକୁ ସକ୍ଷମ ହେବେ। ମହାରାଷ୍ଟ୍ର ସରକାର ସୂଚନା ଦେଇଛନ୍ତି। କେନ୍ଦ୍ର ନଗର ଉନ୍ନୟନ ଓ ଗୃହ ମନ୍ତ୍ରଣାଳୟ ଏକ ଚିଠି ଲେଖି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ୱିପ୍ରୋର ବଡ଼ ଘୋଷଣା, ଆସନ୍ତା 3 ବର୍ଷରେ ଏଆଇରେ କରିବ 1 ବିଲିୟନ ଡଲାର ନିବେଶ। ତେବେ ଏଆଇ ଆସିବା ପରେ ପ୍ରଯୁକ୍ତ ଟେକ୍ନୋଲୋଜି କ୍ଷେତ୍ରରେ ଆସିଛି ବିପ୍ଳବ। ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଅନେକ କାମ ସହଜରେ ହୋଇପାରୁଅଛି। ଏଆଇ ଆସିବା ପରେ ଅନେକ କମ୍ପାନୀ ଏହାକୁ ଆପଣାଇଛନ୍ତି ମଧ୍ୟ। ଫଳରେ ଏହାକୁ ନେଇ ଚାକିରି କରାଇବା ନେଇ ମଧ୍ୟ ଆଶଙ୍କା ଉପୁଜିଅଛି। ଏହାର ମଧ୍ୟରେ ଭାରତୀୟ IT company Wipro limited ମଧ୍ୟ ଏଆଇ ଆପଣାଇବାକୁ ଯାଉଥିବା ନେଇ ଘୋଷଣା କରିଛି। ଏଆଇରେ ନିବେଶ କରିବ IT company Wipro. ବୁଧବାର ଏକ ଏକ୍ସଚେଞ୍ଜ ଫାଇଲିଂରେ କମ୍ପାନୀ ଏହି ସୂଚନାଟି ଦେଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।